ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବ୍ୟକ୍ତି ବିଶେଷ ଜୀବନ ମଧ୍ୟରେ ଗୋଟିଏ ଗୃହ ନିର୍ମାଣ କରିବା ପାଇଁ ବା ଗୋଟିଏ ଉତ୍ତମ ଗୃହରେ ବସବାସ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ବିଶେଷର ମନ ମଧ୍ୟରେ ସଂକଳ୍ପ, ଇଚ୍ଛା, ଆଶା ନିଶ୍ଚିତ ଭାବରେ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଗୋଟିଏ ଉତ୍ତମ ଗୃହ ପ୍ରାପ୍ତି କରିବା ସମସ୍ତଙ୍କ ଭାଗ୍ୟରେ ନଥାଏ ବା ସମସ୍ତଙ୍କ କୁଣ୍ଡଳୀ ଚକ୍ରରେ ଉତ୍ତମ ଗୃହରେ ବସବାସ କରିବାର ସୌଭାଗ୍ୟ ନଥାଏ କହିଲେ ଚଳେ। ତେଣୁ ଅନେକ ବ୍ୟକ୍ତିବିଶେଷମାନେ ମଧ୍ୟ ଗୃହାରମ୍ଭ କରିବା ସମୟରେ ତିଥି, ବାର, ନକ୍ଷତ୍ର ଏବଂ ଶୁଭ ସମୟ ନ ଦେଖି ଗୃହାରମ୍ଭ କରନ୍ତି, ଯାହାର ଫଳସ୍ୱରୂପ ସେମାନଙ୍କୁ ହିଁ ଦୁଃଖ ଭୋଗିବାକୁ ପଡ଼ିଥାଏ। ସେ ଘର ହୁଏତ ଅପୂର୍ଣ୍ଣାଙ୍ଗ ରହିପାରେ। ଗୃହ ଯଦି ପୂର୍ଣ୍ଣାଙ୍ଗ ହେଇଯାଉଛି, ତେବେ ଗୃହ ମଧ୍ୟରେ ବସବାସ କରୁଥିବା ବ୍ୟକ୍ତିବିଶେଷମାନେ ଅଶାନ୍ତିରେ ରୁହନ୍ତି, ଦାରିଦ୍ର୍ୟ ମାଡ଼ି ଆସେ, ପରିବାର ମଧ୍ୟରେ ବ୍ୟକ୍ତିବିଶେଷମାନେ ରୋଗାକ୍ରାନ୍ତ ହୋଇପଡ଼ନ୍ତି, ପରିବାର ମଧ୍ୟରେ ମିତ୍ର ମିତ୍ର ସହିତ ବା ପାରିବାରିକ ସଦସ୍ୟମାନଙ୍କ ସହିତ କୌଣସି ପ୍ରକାରର ବାଦ ବିବାଦ ସୃଷ୍ଟି ହୋଇପାରେ। ତେବେ ଗୃହାରମ୍ଭ କରିବା ସମୟରେ କେତେ ଗୁଡ଼ିଏ ଦିଗ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ନିଶ୍ଚିତ ରହିଛି। ସେଥିମଧ୍ୟରୁ ଗୃହାରମ୍ଭ ସମୟର ଚନ୍ଦ୍ର ଦେଖିବା ନିଶ୍ଚିତ ଆବଶ୍ୟକ ଅଟେ। କେଉଁ ଚନ୍ଦ୍ରରେ ଆପଣଙ୍କ ରାଶି ନିମନ୍ତେ ସେ ଚନ୍ଦ୍ର ଶୁଭକାରକ କି ଅଶୁଭକାରକ, ତାହା ଦେଖିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଗୋଟିଏ ଗୃହ ନିର୍ମାଣ କରିବା ପାଇଁ କେଉଁ ରାଶିକୁ କେଉଁ ଚନ୍ଦ୍ର ଅଶୁଭକାରକ ହୋଇଥାଏ, ଘାତକାରକ ହୋଇଥାଏ ଏବଂ ସେ ଚନ୍ଦ୍ରରେ ଗୃହାରମ୍ଭ ନିଷେଧ ଅଟେ। ଯଦି ଚନ୍ଦ୍ର ଆପଣଙ୍କ ରାଶି ନିମନ୍ତେ ଶୁଭକାରକ ନୁହେଁ, ତେବେ ଆପଣ ସେ ଚନ୍ଦ୍ରରେ କଦାପି ଗୃହାରମ୍ଭ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମେଷଚନ୍ଦ୍ର ହିଁ ଘାତପ୍ରଦ ଅଟେ। ମେଷରାଶି ଜାତ ବ୍ୟକ୍ତି ବିଶେଷମାନେ ଜନ୍ମଚନ୍ଦ୍ରରେ ଗୃହାରମ୍ଭ କରିବା ଅଶୁଭ ଅଟେ। ସେହିପରି କନ୍ୟାଚନ୍ଦ୍ର ବୃଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଶୁଭକାରକ ଅଟେ। ବୃଷଚନ୍ଦ୍ର ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଶୁଭ ଚନ୍ଦ୍ର ଅଟେ। ସିଂହଚନ୍ଦ୍ର କର୍କଟ ରାଶିକୁ ଅଶୁଭ ଅଟେ ଏବଂ ସିଂହ ରାଶିକୁ ମକର ଚନ୍ଦ୍ର ଘାତ ଅଟେ। ସେହିପରି ଭାବରେ କୁମ୍ଭଚନ୍ଦ୍ର ମୀନ ରାଶିକୁ ଘାତ ଅଟେ, କୁମ୍ଭ ରାଶିକୁ ଧନୁଚନ୍ଦ୍ର ଘାତ ଅଟେ, ସିଂହଚନ୍ଦ୍ର ମକର ରାଶିକୁ ଘାତ ଅଟେ, ଧନୁରାଶିକୁ ମୀନଚନ୍ଦ୍ର ଘାତ ଅଟେ, ବିଛା ରାଶିକୁ ବୃଷଚନ୍ଦ୍ର ଘାତ ଅଟେ ଏବଂ ତୁଳା ରାଶିକୁ ଧନୁଚନ୍ଦ୍ର ଘାତ ଅଟେ। ସେହିପରି ଭାବରେ କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟ ମୀନଚନ୍ଦ୍ର ଘାତ ଅଟେ। ତେବେ ଚନ୍ଦ୍ର ଯଦି ଆପଣଙ୍କ ଗୃହାରମ୍ଭ ସମୟରେ ଶୁଭ ସ୍ଥିତିରେ ନଥାଏ, ତେବେ ଆପଣ କଦାପି ଗୃହାରମ୍ଭ କରନ୍ତୁ ନାହିଁ। ଗୃହାରମ୍ଭ ସମୟରେ ତିଥି, ନକ୍ଷତ୍ର, ବାର, ଚନ୍ଦ୍ର ଏବଂ ନାଗର ଅବସ୍ଥାନ ଏବଂ ଚକଡ଼ାର ଭୂମି ନିର୍ଣ୍ଣୟ କରିବା ମଧ୍ୟ ନିତ୍ୟାନ୍ତ ଆବଶ୍ୟକ। ଯେଉଁ ଗୃହଟି ଯେଉଁ ସ୍ଥାନରେ ଆପଣ ନିର୍ମାଣ କରିବେ, ସେ ଭୂମି ଆପଣଙ୍କ ନିମନ୍ତେ ଶୁଭକାରକ କି ଅଶୁଭକାରକ, ତାହା ମଧ୍ୟ ଦେଖିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଗୃହଟି ମନୁଷ୍ୟକୁ ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରେ ଏବଂ ସେହି ଗୃହ ମନୁଷ୍ୟର ଦୁଃଖର କାରଣ, ଯନ୍ତ୍ରଣା ପ୍ରାପ୍ତିର କାରଣ ଏବଂ କର୍ମ ବିନାଶର କାରଣ, ଧନ ବିନାଶର କାରଣ, ମୃତ୍ୟୁର କାରଣ, ସବୁର କାରଣ ପାଲଟିଯାଏ। ତେବେ ଗୋଟିଏ ଗୃହାରମ୍ଭ କରିବା ପୂର୍ବରୁ ଉକ୍ତ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି ଏବଂ ଏକ ବିଜ୍ଞ ପଣ୍ଡିତଙ୍କ ପରାମର୍ଶରେ ବା ଏକ ବିଜ୍ଞ ଶିଳ୍ପୀଶାସ୍ତ୍ରଙ୍କ ପରାମର୍ଶରେ ବା ବାସ୍ତୁ ବିଶାରଦ, ବାସ୍ତୁବିତ୍ଙ୍କ ପରାମର୍ଶରେ ଗୃହାରମ୍ଭ କରିବାକୁ ଚେଷ୍ଟା କରନ୍ତୁ, ଯାହାକି ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ଶୁଭକାରକ ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।